ପୂର୍ବତନ ବିଧାୟକ ବିଜୟ ମହାନ୍ତିଙ୍କର ପରଲୋକ ଘଟିଛି। ଭୁବନେଶ୍ୱର ମଧ୍ୟ ବିଜେଡିର ପୂର୍ବତନ ବିଧାୟକ ବିଜୟ ମହାନ୍ତି ଆଉ ଆମ ସହିତ ନାହାନ୍ତି। 60 ବର୍ଷ ବୟସରେ ଆଜି ତାଙ୍କର ପରଲୋକ ହୋଇଯାଇଛି। କିଛି ଦିନ ହେବ ସେ ହୃଦରୋଗ ଯୋଗୁଁ ଅସୁସ୍ଥ ବି ଥିଲେ। ତାଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲେ ବି ତାଙ୍କର ମୃତ୍ୟୁ ହୋଇସାରିଥିବା ଡାକ୍ତର ସୂଚନା ଦେଇଥିଲେ। 2009 ଏବଂ 2014ରେ ଦୁଇଥର ଭୁବନେଶ୍ୱର ମଧ୍ୟରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ବିଜୟ ମହାନ୍ତି। ଦୁଃଖଦ ସମାଚାର, ପୂର୍ବତନ ବିଧାୟକ ତଥା ବରିଷ୍ଠ ନେତା ବିଜୟ କୁମାର ମହାନ୍ତିଙ୍କର ଦେହାନ୍ତ ହୋଇଯାଇଛି। ପୂର୍ବତନ ବିଧାୟକ ସେ ଭୁବନେଶ୍ୱର ମଧ୍ୟରୁ ଦୁଇ ଦୁଇଥର ବିଧାୟକର ଦାୟିତ୍ୱ ନିର୍ବହନ କରିଥିଲେ ବିଜୟ ମହାନ୍ତି। ତାଙ୍କର ଦେହାନ୍ତ ବିଷୟରେ ଜାଣି ଦୁଃଖ ପ୍ରକାଶ କରିଛନ୍ତି ତମାମ ନେତା ଏବଂ ଦଳମତ ନିର୍ବିଶେଷରେ ସମସ୍ତ ନେତା ବିଜୟ ମହାନ୍ତିଙ୍କର ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି। ତାଙ୍କର ଆଜି ପରଲୋକ ଘଟିଯାଇଛି। ଭୁବନେଶ୍ୱର ମଧ୍ୟ ବିଜେଡିର ପୂର୍ବତନ ବିଧାୟକ ବିଜୟ ମହାନ୍ତି ଆଉ ନାହାନ୍ତି। 60 ବର୍ଷ ବୟସରେ ତାଙ୍କର ଆଜି ପରଲୋକ ହୋଇଛି। କିଛି ଦିନ ହେବ ସେ ହୃଦରୋଗ ଯୋଗୁଁ ଅସୁସ୍ଥ ଥିଲେ। ତାଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲେ ବି ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିବା ଡାକ୍ତର ସୂଚନା ଦେଇଥିଲେ। 2009 ମସିହାରେ ଏବଂ ପରେ 2014 ମସିହାରେ ଦୁଇ ଦୁଇଥର ଭୁବନେଶ୍ୱର ମଧ୍ୟରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ବିଜୟ ମହାନ୍ତି।
କହିବି, ବହୁତ କମ୍ ବିଧାୟକ ଦେଖାଯାଆନ୍ତି। ନିଜର ସରଳ ଜୀବନଶୈଳୀ, ନିଷ୍କପଟତା ଏବଂ ଲୋଭ ନଥିବା ବ୍ୟକ୍ତିତ୍ୱ। ବିଧାୟକ ଥିଲାବେଳେ ବି ଆମେ ଦେଖିଛୁ, ବିଧାୟକ ଭଳି ବ୍ୟବହାର ତାଙ୍କଠାରୁ କେବେ ଆମେ ପାଇନାହୁଁ, ନା ଆମେ ନା କୌଣସି ସାଧାରଣ ଲୋକ। ଅତି ସରଳ ଭାବେ ନିଜ ଜୀବନକୁ ନିର୍ବାହ କରୁଥିଲେ। ଏଭଳି ଅସମୟରେ ଆମେ ବିଶ୍ୱାସ କରିପାରୁନାହୁଁ। ବୟସ 60 ବୋଧେ ହେଇନଥିବ, ମୋତେ ଲାଗୁଛି ଯାହା 58 59 ଏଇ ବୟସ ହେଇଥିବ। ନିଶ୍ଚିତ ଭାବେ ଏ ଆମ ପାଇଁ ଖାଲି କ୍ଷତି ନୁହେଁ, ଭୁବନେଶ୍ୱରବାସୀ, ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଏକ କ୍ଷତି।
ତାଙ୍କର ରାଜନୈତିକ ଜୀବନ ବହୁତ ସଂଘର୍ଷପୂର୍ଣ୍ଣ ଭିତରୁ ଆରମ୍ଭ ହୋଇଥିଲା। ଆମେ ବି ତାଙ୍କ ସହିତ ସହଯୋଗୀ ହେଇକି ଥିଲୁ। ସେ ସମୟରେ ବିଧାୟକ ହେବାର ବି ସୁଯୋଗ ମିଳିଥିଲା ତାଙ୍କ ସହିତ କାର୍ଯ୍ୟ କରିବାର ଏବଂ ସେ ବହୁତ ଲୋକ ପ୍ରେମୀ ଥିଲେ। ସାଧାରଣ ଜୀବନଯାପନ କରିବା, ସାଧାରଣ ଲୋକଙ୍କ ସହିତ ମିଶିବା, ସାଧାରଣ ଲୋକଙ୍କୁ ସାହାଯ୍ୟ କରିବା, ଅତି ସରଳ ଅମାୟିକ ବ୍ୟକ୍ତିତ୍ୱ। ସେ ଆଜି ଆମ ଗହଣରେ ନାହାନ୍ତି। ନିଶ୍ଚିତ ଭାବରେ ଭୁବନେଶ୍ୱରର ଇଏ ଗୋଟେ ଶୂନ୍ୟ ସ୍ଥାନ ତିଆରି କରିଛି।
2 ମିନିଟ୍ କି 3 ମିନିଟ୍ ହେବ ଆମେ ତାଙ୍କର ଡେଡ୍ ବଡି ଏଠି ରିସିଭ୍ କରାଗଲା। ତାଙ୍କର ଇସି ଯାହା ଆମର ଏକ୍ଜାମିନେସନ କରିବା କଥା ଆମର ଡକ୍ଟର ଏକ୍ଜାମିନ୍ କଲେ ଏବଂ ଇସିଜି କରାଗଲା ଏବଂ ସେଟା ସେ ମୃତ ବୋଲି ଘୋଷଣା କରାଗଲା। ଜଷ୍ଟ ବର୍ତ୍ତମାନ ଘୋଷଣା କରାଗଲା। ହଁ, ଯାହା ଆମ ନିୟମ ଅନୁସାରେ ଯାହା ହେବା କଥା କରାଯିବ।
ସାର୍, କୋଉ ପରିସ୍ଥିତିରେ ଆସିଥିଲେ ବର୍ତ୍ତମାନ ଏଠି?